ସୂର୍ଯ୍ୟନାରାୟଣ ପାତ୍ର ଥିଲେ ଗ୍ରାଉଣ୍ଡ ସ୍ତରର ଲିଡର ଏବଂ ସେଥିପାଇଁ ଗୋଟେ ତଳ ସ୍ତରର କର୍ମୀଠାରୁ ରାଜ୍ୟ ସ୍ତରର ନେତା ପର୍ଯ୍ୟନ୍ତ ସମସ୍ତେ ଛୁଟି ଆସୁଛନ୍ତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଶେଷ ଦର୍ଶନ ପାଇଁ। ହାତରେ ଆଉ କିଛି କମ୍ ସମୟ ହେଉଛି, ଆଉ କିଛି ସମୟ ପରେ ତାଙ୍କର ମରଶରୀର ହୁଏତ ପଞ୍ଚଭୂତରେ ବିଲୀନ ହୋଇସାରିଥିବ। ତେଣୁ ଆଉ କମ୍ ସମୟ ଭିତରେ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ତଳ ସ୍ତରର, ମୁଁ ଯେମିତି କହୁଥିଲି, ତଳ ସ୍ତରର କର୍ମୀଠୁ ରାଜ୍ୟସ୍ତରୀୟ ନେତା ପର୍ଯ୍ୟନ୍ତ ପହଞ୍ଚୁଛନ୍ତି। କିଛି ସମୟ ପୂର୍ବରୁ କଂଗ୍ରେସ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ମଧ୍ୟ ତାଙ୍କର ଶେଷ ଦର୍ଶନ କରିଛନ୍ତି। ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ମଧ୍ୟ ଆସିକି ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେ ବିଜେଡି ନେତା, ବରିଷ୍ଠ ନେତାମାନେ ଆସିକି, କେବଳ ବିଜେଡି ନୁହନ୍ତି, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଅନେକ ଯେଉଁ ରାଜନୈତିକ ଦଳର, ଭିନ୍ନ ଭିନ୍ନ ରାଜନୈତିକ ଦଳର ନେତାମାନେ ଆସିକି ତାଙ୍କର ଶେଷ ଦର୍ଶନ କରିଥିଲେ। ଏବଂ ଯେଉଁମାନେ ଦୂରରେ ରହିଯାଇଥିଲେ, ଯେଉଁମାନେ ସକାଳୁ ସକାଳୁ ପହଞ୍ଚୁଛନ୍ତି ଭୁବନେଶ୍ୱରରେ, କାହିଁକିନା ଯେତେବେଳଠୁ ସମସ୍ତେ କହୁଛନ୍ତି, ଯେତେବେଳଠୁ ଖବର ପାଇଛନ୍ତି ସେତେବେଳଠୁ ସେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ବାହାରିଛନ୍ତି। ଏବଂ ଯେଉଁମାନେ ଦୂରରେ ଥିଲେ, ଯେଉଁମାନେ ସକାଳୁ ସକାଳୁ ଆସିକି ପହଞ୍ଚୁଛନ୍ତି, ଏବେ ତାଙ୍କର ଯେଉଁ ସରକାରୀ ବାସଭବନ, ତାଙ୍କର ଯେଉଁ ଆଇଆର୍ସି ଭିଲେଜ ସ୍ଥିତ ବାସଭବନରେ ତାଙ୍କର ଶେଷ ଦର୍ଶନ ଚାଲିଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, 9:30 ବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାକୁ ଆସିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାଙ୍କର ଆଉ ଗୋଟିଏ ପୁଅକୁ ମଧ୍ୟ ଅପେକ୍ଷା ରହିଛି। ତାଙ୍କ ପୁଅ ଆସିକି ପହଞ୍ଚିବା ପରେ ଯାହା ସମୟ ରହିଛି, ପାଖାପାଖି 10ଟା ବେଳେ ଏଠାରୁ ତାଙ୍କ ମର ଶରୀରକୁ ବିଧାନସଭା ଅଭିମୁଖେ ନିଆଯିବ ଏବଂ ବିଧାନସଭାରେ ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ତାପରେ ସେଠାରୁ ସେ ସିଧାସଳଖ ଶଙ୍ଖ ଭବନ ଯିବେ। ଶଙ୍ଖ ଭବନରେ ତାଙ୍କର ଯେଉଁ ଦଳୀୟ ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସମସ୍ତେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ପରେ ପରେ ତାଙ୍କୁ ସିଧାସଳଖ ବ୍ରହ୍ମପୁର ନିଆଯିବ ଏବଂ ବ୍ରହ୍ମପୁରରେ ଏକ ଶୋଭାଯାତ୍ରା ମଧ୍ୟ ଆୟୋଜନ କରାଯାଉଛି। ଏବଂ ଶୋଭାଯାତ୍ରା ପରେ ପରେ ତାଙ୍କୁ ନେଇକି ଦିଗପହଣ୍ଡିରେ ତାଙ୍କର ଶେଷ ସତ୍କାର, ଶବ ସତ୍କାର କରାଯିବ। ଏବଂ ଇଏ ଦେଖିବେ, ପୂର୍ବତନ ଡିଜିପି ସଞ୍ଜୀବ ବାରିକ ମଧ୍ୟ ପହଞ୍ଚୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ସୂର୍ଯ୍ୟନାରାୟଣ ପାତ୍ର କେବଳ ରାଜନୈତିକ ବ୍ୟକ୍ତି ନଥିଲେ, ସାମାଜିକ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। କାହିଁକିନା ଯେତେବେଳେ ବି ଯେକୌଣସି ସାମାଜିକ କାର୍ଯ୍ୟ ପାଇଁ ତାଙ୍କ କତିକି ସମାଜସେବୀମାନେ ଆସୁଥିଲେ କିମ୍ବା ଅନ୍ୟାନ୍ୟ ବର୍ଗର ଲୋକମାନେ ଆସୁଥିଲେ, ସେ ସମସ୍ତଙ୍କୁ ସହଯୋଗରେ ହାତ ବଢ଼ାଉଥିଲେ। ମୁଁ କହୁଥିଲି ଯେ କେବଳ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନୁହଁ, ସାମାଜିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସେ ସବୁବେଳେ ସହାୟତାର ହାତ ବଢ଼ାଉଥିଲେ। ଏବଂ ସେଥିପାଇଁ କେବଳ ନେତା ନୁହନ୍ତି, ରାଜନେତା ନୁହନ୍ତି, ସାମାଜିକ କର୍ମୀ କୁହନ୍ତୁ, ସାଧାରଣ ଲୋକଟିଏ କୁହନ୍ତୁ, ସମସ୍ତେ ଆସିକି ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି। ଏବଂ ଯେମିତି ମୁଁ କହୁଥିଲି ଯେ ତାଙ୍କର ଲୋକପ୍ରିୟତା ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ଗତକାଲି ସନ୍ଧ୍ୟାବେଳଠୁ ମଧ୍ୟ ଆମେ ତାଙ୍କ ବାସଭବନରେ ରହିଛୁ ଏବଂ ଗତକାଲି ସନ୍ଧ୍ୟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କର କମିବାର ଲାଗିନି, ଲୋକ କମିବାର ଲାଗୁନାହାନ୍ତି। ଆମ ସହିତ ତାଙ୍କର ଜଣେ ସହଯୋଗୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେତେ ବର୍ଷ ଧରିକି ଆପଣ ସୂର୍ଯ୍ୟ ପାତ୍ରଙ୍କ ସହିତ ଜଡ଼ିତ, କେମିତି ତାଙ୍କ ସ୍ମୃତି ମନେ ପକାଉଛନ୍ତି?
1985 ମସିହାରେ ମୁଁ ତାଙ୍କ ସହିତ ଜଡ଼ିତ ଅଛି ଏବଂ ସିଏ 90 ମସିହାରେ ପ୍ରଥମ ଥର ପାଇଁ ଅବିଭକ୍ତ ମୋହନା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଲେ। ସେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ। ସେଥିରେ ସିଏ ବିରାଟ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ଦୁଗ୍ଧ କ୍ଷେତ୍ରରେ ଏବଂ ମତ୍ସ୍ୟ ଚାଷରେ। ଏବଂ ଚିଲିକାରେ ମଧ୍ୟ ସେ ଯେଉଁ ପ୍ରକାର କାମ କଲେ, ସେଥିରେ ଯେଉଁମାନେ ସେ ଚିଲିକା ଉପରେ ନିର୍ଭର କରୁଥିଲେ ତାଙ୍କର ମଧ୍ୟ ଜୀବନଶୈଳୀ ପରିବର୍ତ୍ତନ ହୋଇଥିଲା। ତାପରେ ସିଏ 1995ରୁ 2000 ପର୍ଯ୍ୟନ୍ତ ସେ ବିରୋଧୀ ଦଳରେ ରହିଲେ, କିନ୍ତୁ ସରକାରୀ ଏମଏଲଏ ମାନେ ଯେମିତି କାମ କରୁଥିଲେ ସେମିତି ଲୋକଙ୍କ ସହିତ ସେ ଯୋଡ଼ି ହେଇକି ରହିଥିଲେ। ତତ୍ପରେ ସିଏ ବିଦ୍ୟୁତ ବିଭାଗର ମନ୍ତ୍ରୀ ହେଲେ, ଗୋଟେ ବଡ଼ ବୈପ୍ଳବିକ ଆଣିଥିଲେ ବିଦ୍ୟୁତ ବିଭାଗରେ, ଯାହାକି ଆଜି ପର୍ଯ୍ୟନ୍ତ ପାୱାର କାଟ ହେଇପାରୁନି। ରେଭିନ୍ୟୁ କ୍ଷେତ୍ରରେ ମଧ୍ୟ ସିଏ ଯେଉଁ ପ୍ରକାର ସଂସ୍କାର ଆଣିଲେ, ଆଜି ଆମେ ତାର ସୁଫଳ ପାଉଛୁ। ତା ସହିତ ସିଏ
ମୋହନାବାସୀ ଆପଣ ଯେତେବେଳେ ମୋହନ, ଆଚ୍ଛା, ସାନଖେମୁଣ୍ଡିର ମୋହନାରୁ ଚାରିଥର, ପୁଣି ଥରେ ସେ ଆସିକି ଦିଗପହଣ୍ଡିରୁ ତିନିଥର ହେଇଥିଲେ, ସାତ ଥରର ବିଧାୟକ। ଯେ ସାଙ୍ଗଠନିକ ଦକ୍ଷତା ତଳ ସ୍ତରର କର୍ମୀଟିଏ ପାଇଁ ସେ କେତେ ଗୁରୁତ୍ୱ ଦେଉଥିଲେ?
ଗୁରୁତ୍ୱ ମାନେ ସିଏ ଯେତେବେଳେ ଗାଁ ଗହଳି ଯାଉଥିଲେ, ସିଏ ବିଶେଷ କରି ଯେଉଁ ଗାଁ ଗହଳି ମାନଙ୍କରେ ଯେଉଁ ଖଣି ପଡ଼ୁଥିଲା, ମାଟି ପିଣ୍ଡା ଥିଲା, ସିଏ ସେଇଠି ନିଜେ ବସୁଥିଲେ, ସାଧାରଣ ଲୋକଙ୍କ ସହିତ ସିଏ ମିଶୁଥିଲେ। ତୃଣମୂଳ ସ୍ତରରୁ ସିଏ ସଂଗଠନକୁ ଏତେ ଦୃଢ଼ କରିଥିଲେ କି ତାଙ୍କରି ସେହି ଦୃଢ଼ତାରେ ଅନୁପ୍ରାଣିତ ହେଇକରି ଆମେ ଆଜି ପର୍ଯ୍ୟନ୍ତ କାମ କରୁଛୁ। ଏବଂ ତାଙ୍କର ଯେଉଁ ଆଜି ଯେଉଁ ଘଟଣା ଘଟିଲା, ଯେଉଁ ଅପୂରଣୀୟ କ୍ଷତି ହେଲା ଏରିଆ ଭିତରେ, ତାହା ପୂରଣ କରିବା ଅତି କଷ୍ଟକର।
ନିହାତି ଭାବେ ସମସ୍ତେ କହୁଛନ୍ତି ଯେ କେବଳ ବ୍ୟକ୍ତିଗତ ଭାବେ ନୁହେଁ, ସାମାଜିକ ଭାବେ ମଧ୍ୟ ଗଞ୍ଜାମ ରାଜନୀତି କୁହନ୍ତୁ, ଓଡ଼ିଶା ପାଇଁ କୁହନ୍ତୁ, ଏ ଗୋଟେ ବହୁତ ବଡ଼ କ୍ଷତି ଏବଂ ସେ କ୍ଷତିକୁ ଭରଣା କରାଯାଇ ନପାରେ। କାହିଁକିନା ସେ ଜଣେ ତଳ ସ୍ତରର କର୍ମୀଙ୍କ କଥା ବୁଝନ୍ତି। ଏବଂ ସଞ୍ଜୀବ ବାରିକ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ବହୁତ ବଡ଼ ଇଏ ଲସ୍ ହେଇଛି। ମାନେ ସୂର୍ଯ୍ୟ ପାତ୍ର ବାବୁକୁ ମୁଁ 85, 86 ଜାଣୁଛି। ଯେ ବ୍ରହ୍ମପୁର ଏସ୍ପି ଥିଲି, ଦିଗପହଣ୍ଡି ଏରିଆ ପଡ଼ୁଥିଲା। ତାପରେ 90ରୁ ଏସ୍ପି ଭୁବନେଶ୍ୱର, ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତି ନାହିଁ। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ, ଭିଡ଼, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣୁଛି ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପରେବଲ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି। ମୁଁ ତ ମାନେ ବହୁତ ବଡ଼ ସମ୍ପର୍କ, ଆମେ ତା ସାଙ୍ଗେ ଟେନିସ୍ ବି ଖେଳୁଥିଲୁ ଯେ ସେ ମିନିଷ୍ଟର ଥିଲେ। ତ ବହୁତ କିଛି ଇଏ ନାହିଁ। ଏସ୍ପି ଭୁବନେଶ୍ୱର ଥିଲି ତ ସବୁବେଳେ ବିଜୁ ପଟ୍ଟନାୟକ ସମୟରେ ସେ ମିନିଷ୍ଟର ହେଇଥିଲେ। ତାପରେ 85 86ରେ ମୁଁ ବ୍ରହ୍ମପୁର ଏସ୍ପି ଥିଲି। ତ ସେ ଦିନରେ ସମ୍ପର୍କ ଅଛି, ଫ୍ୟାମିଲି ସମ୍ପର୍କ ରହିଛି। ମାନେ ମାନେ ଯେତେ ମୁଁ ଦେଖିଛି, ମାନେ ସେ କେବେ ମାନେ କାହା ବିରୁଦ୍ଧରେ ମତଲବ କହନ୍ତୁ କି ଗଲତ କାମ ପାଇଁ କେବେ କହିନାହାନ୍ତି। ହଁ, କାହା ପାଇଁ କହିବ, ସାର୍ ଏଇଟା ଦେଖିଦିଅନ୍ତୁ, ଏମିତି ଅଭିଯୋଗ ହେଉଛି, ସେ ହେରାଇନ ହେଉଛି, ସତ ମିଛ ଟିକେ ଦେଖି ଯାହା ଉଚିତ ହେବ ସେଇଟା କହେ। ସେ ପ୍ରକାର କହିବ ନାହିଁ କି ନାଇଁ ଏଟାକୁ ଛାଡ଼ିଦିଅ, ଏଟା କରିଦିଅ, ନାହିଁ। ସେ ପ୍ରକାର ମିକ୍ସିଂ ଲୋକ ସବୁ ମିକ୍ସିଂ, ବହୁତ ମିକ୍ସିଂ, ତା ଦୁ ମତ ନୁହେଁ। ଆଉ ସବୁ ସ୍ପୋର୍ଟସ ଆମ ସଙ୍ଗେ ଟେନିସ୍ ବହୁତ ଦିନ ଖେଳୁଛି, ଟେନିସ୍ ଖେଳୁଥିଲି। ହଁ, ଆମେ ସବୁ ଖେଳୁଛି, କେତେ ଥର ମୁଁ ଖେଳିଛି। ତ ସେଟା କିନ୍ତୁ ଏଇଟା ମାନେ ପର୍ସନାଲ, ମୋ ପର୍ସନାଲ ବି ଲସ୍ କହିବି, ଯାହା ପରିବାରକୁ ଜାଣିଥିଲି। ତାପରେ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଲସ୍। ମାନେ ଖେଳ ଖେଳ, ସେଥିପାଇଁ ମୁଁ ତାଙ୍କ ସଦ୍ଗତି ପାଇଁ ଆସିଛି।
ଆପଣ ଶୁଣୁଥିଲେ ଯେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ବାରିକ।
ସଞ୍ଜୀବ ବାରିକ କହୁଛନ୍ତି ଯେ ସରଳ ଏବଂ ଅମାୟିକ ଏବଂ ପରୋପକାରୀ ଥିଲେ ସୂର୍ଯ୍ୟ ପାତ୍ର ଏବଂ ଶେଷ ଦର୍ଶନ ପାଇଁ ଆସି ଶେଷ ସ୍ମୃତି ମଧ୍ୟ ସେ ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।